Hello friends, welcome to my YouTube channel RK Creations. ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ପାନ୍ କାର୍ଡ଼ ଆପଣମାନଙ୍କର ଯଦି ହଜିଯାଇଥାଏ, ତାକୁ କିପରି ରିପ୍ରିଣ୍ଟ କରିବେ। ଯଦି ଆପଣମାନଙ୍କର ପାନ୍ କାର୍ଡ଼ରେ ମୋବାଇଲ୍ ନମ୍ବର କିମ୍ବା ମେଲ୍ ID link ହୋଇନଥାଏ, ତାହା କିପରି ଅନଲାଇନ୍ ମାଧ୍ୟମରେ କରିବେ କିମ୍ବା ପାନ୍ କାର୍ଡ଼କୁ ରିପ୍ରିଣ୍ଟ କିପରି କରିବେ, ତାହା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ଦର୍ଶକ ବନ୍ଧୁ, ଆପଣମାନଙ୍କର ମୋବାଇଲରେ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଆପଣମାନେ ଗୁଗଲ ବ୍ରାଉଜର ଓପନ୍ କରିନେବେ। ଓପନ୍ କରିବା ପରେ ଆପଣମାନେ ଟାଇପ୍ କରିବେ protein online application. Protein online application type କରିବା ପରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କ ସାମ୍ନାରେ ଏହିପରି ଇଣ୍ଟରଫେସ୍ଟି ରହିବ। ସେକେଣ୍ଡ ଅପସନରେ ଦେଖିପାରୁଥିବେ ପ୍ରୋଟିନ୍ ଅନଲାଇନ୍ ପ୍ୟାନ୍ ଆପ୍ଲିକେସନ୍, ଯାହାକି ଆପଣ ଦେଖିପାରିବେ apply for a PAN card online, update details and check your application status easily with the Protean online PAN services portal. ଆପଣମାନେ ଏହି ଅପସନ୍ ଉପରେ କ୍ଲିକ୍ କରିବେ। ଏହି ଅପସନ୍ ଉପରେ କ୍ଲିକ୍ କରିବା ଦ୍ୱାରା ଦେଖିପାରୁଥିବେ ନ୍ୟୁ ଆପ୍ଲିକେସନ୍, ରିଜ୍ୟୁମ୍ ଆପ୍ଲିକେସନ୍। ଯଦି ଆପଣ ପ୍ରଥମ କରି ଏହାକୁ ଆପ୍ଲାଏ କରୁଛନ୍ତି ତ ନ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ଅଲରେଡ଼ି ଆପ୍ଲାଏ କରିଛନ୍ତି, ଅଧାରୁ କିଛି ବନ୍ଦ ଆପ୍ଲିକେସନ୍ କ୍ଲୋଜ୍ କରିଛନ୍ତି, ତାହେଲେ ରିଜ୍ୟୁମ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ତ ଏଠାରେ ଦେଖିପାରୁଥିବେ select PAN application type. PAN application ଟାଇପ୍ରେ ଲାଷ୍ଟ ଅପସନ୍ରେ ରହିଛି change or correction in existing PAN data, reprint of PAN card, no changes in existing PAN data. ଆପଣମାନଙ୍କର ଯଦି ପାନ୍ କାର୍ଡ଼ ଏକ୍ଜିଷ୍ଟିଂ ଅଛି, ଏକ୍ଜିଷ୍ଟିଂ ପ୍ୟାନ୍ କାର୍ଡ଼କୁ ଆପଣମାନେ ରିପ୍ରିଣ୍ଟ କରିବାକୁ ଚାହୁଁଛନ୍ତି କିମ୍ବା ଏକ୍ଜିଷ୍ଟିଂ ପ୍ୟାନ୍ ଡାଟାରେ ମୋବାଇଲ୍ ନମ୍ବର କିମ୍ବା ମେଲ୍ ID ଅପଡେଟ୍ କରିବାକୁ ଚାହୁଁଛନ୍ତି, କରେକ୍ସନ୍ କରିବାକୁ ଚାହୁଁଛନ୍ତି, ତ ଲାଷ୍ଟ ଅପସନ୍ରେ କ୍ଲିକ୍ କରିବେ। ଫାର୍ଷ୍ଟ ଅପସନ୍ରେ ଅଛି new PAN card Indian citizen. Second ଅପସନ୍ରେ ରହିଛି ଆଉଟ୍ ଅଫ୍ କଣ୍ଟ୍ରିର ଯଦି କିଏ ରହୁଛନ୍ତି, ସେମାନେ ପାନ୍ କାର୍ଡ଼ ଆପ୍ଲାଏ କରିବେ ସେକେଣ୍ଡ ଅପସନ୍ରେ। ତ ଆମେ ଯେହେତୁ ଚେଞ୍ଜ କରୁଛନ୍ତି କିମ୍ବା ରିପ୍ରିଣ୍ଟ କରିବା ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଥାର୍ଡ଼ ଅପସନ୍ରେ କ୍ଲିକ୍ କରିବେ। ଥାର୍ଡ଼ ଅପସନ୍ କ୍ଲିକ୍ କରିବା ପରେ ସିଲେକ୍ଟ ଆପ୍ଲିକେସନ୍ କ୍ୟାଟାଗୋରୀକୁ ଯିବେ। ସେଠାରେ ଆପଣ ଇଣ୍ଡିଭିଜୁଆଲ ସବୁବେଳେ କ୍ଲିକ୍ କରିବେ। ଇଣ୍ଡିଭିଜୁଆଲ କ୍ଲିକ୍ କରିବା ପରେ ଦେଖିପାରୁଥିବେ ଆପ୍ଲିକାଣ୍ଟ ଇନଫର୍ମେସନ୍। ଆପ୍ଲିକାଣ୍ଟ ଇନଫର୍ମେସନ୍ରେ ଆପଣମାନଙ୍କର ପର୍ସନାଲ ଇନଫର୍ମେସନ୍ ଏଠାରେ ଦେବାକୁ ପଡ଼ିବ। ଟାଇଟେଲରେ ଆପଣମାନେ ଯଦି ପୁଅ ହୋଇଥାଏ ଶ୍ରୀ ଦେବେ, ଯଦି ଝିଅ ହୋଇଥାଏ ଶ୍ରୀମତୀ ଅର୍ କୁମାରୀ ଦେଇପାରିବେ। ତ ଯେହେତୁ ମୁଁ ମୋର ପାଇଁ ଆପ୍ଲାଏ କରୁଛି, ତ ଶ୍ରୀ କ୍ଲିକ୍ କରିବି। ନେକ୍ସଟ ଅପସନ୍ରେ ଲାଷ୍ଟ ନେମ୍ ଟାଇପ୍ କରିବେ। ଲାଷ୍ଟ ନେମ୍ ଟାଇପ୍ କରିବା ପରେ ଫାର୍ଷ୍ଟ ନେମ୍ ଟାଇପ୍ କରିବେ। ଫାର୍ଷ୍ଟ ନେମ୍ ଟାଇପ୍ କରିବା ପରେ ଆପଣମାନଙ୍କୁ ଯଦି କିଛି ମିଡ଼ିଲ୍ ନେମ୍ ଥାଏ, ମିଡ଼ିଲ୍ ନେମ୍ ଦେଇପାରିବେ। ନେକ୍ସଟ ଅପସନ୍ରେ ଆପଣମାନଙ୍କୁ ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ, ଯାହାକି DDMMYYY ଫର୍ମାଟ୍ରେ ରହିବ। ପ୍ରଥମେ ଆପଣମାନଙ୍କୁ ଦିନ, ନେକ୍ସଟରେ ମାସ, ନେକ୍ସଟରେ ବର୍ଷ। ID ଏଠାରେ ଆପଣମାନେ ଏଣ୍ଟର କରିବେ, ଯାହାକି ଆପଣ ଯଦି କରେକ୍ସନ୍ କରିବାକୁ ଚାହୁଁଥାନ୍ତି, ପ୍ରିଭିୟସଲି ଯେଉଁ ମେଲ୍ ID ଥାଏ, ଯଦି ଆପଣମାନେ ନୂଆ କରି ମେଲ୍ ID ଦେବାକୁ ଚାହୁଁଥାନ୍ତି, ତ ଏଠାରେ ନୂଆ ମେଲ୍ IDଟି ଟାଇପ୍ କରିବେ। ପ୍ରିଭିୟସଲି ଯାହା ଥିଲା ସେଟା ଏଠାରେ ଟାଇପ୍ କରିବାକୁ ପଡ଼ିବନି। ଆପଣମାନଙ୍କର ନୂଆ ମେଲ୍ ID ଏଠାରେ ଟାଇପ୍ କରିବେ ଏବଂ ନୂଆ ମୋବାଇଲ୍ ନମ୍ବରଟି ଏଠାରେ ଟାଇପ୍ କରିବେ, ଯେଉଁ ମୋବାଇଲ୍ ନମ୍ବର ଆପଣ ଲିଙ୍କ କରିବାକୁ ଚାହୁଁଛନ୍ତି ବା କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଏଠାରେ ଆପଣ ଟାଇପ୍ କରିବେ। ନେକ୍ସଟ ଅପସନ୍ ରହିଛି ହ୍ୱେଦର ସିଟିଜେନ୍ ଅଫ୍ ଇଣ୍ଡିଆ। ଏଠାରେ ଆପଣ ଯଦି ଇଣ୍ଡିଆନ୍ ସିଟିଜେନ୍ ହୋଇଥାନ୍ତି ୟେସ୍ କରିବେ, ଅର୍ ଏଲ୍ସ ନୋ କରିବେ। ନେକ୍ସଟ ଆପଣମାନଙ୍କୁ ଏଠାରେ ପାନ୍ ନମ୍ବର ଏଣ୍ଟର କରିବାକୁ ପଡ଼ିବ। ମୁଁ ମୋର ଏଠାରେ ପାନ୍ ନମ୍ବରଟି ଏଣ୍ଟର କରୁଛି। ପାନ୍ ନମ୍ବର ଏଣ୍ଟର କରିବା ପରେ ନେକ୍ସଟ ଷ୍ଟେପ୍ରେ ରହିଛି ଡିକ୍ଲାରେସନ୍। ଏଠାରେ ଆପଣମାନେ ଡିକ୍ଲାରେସନ୍ ଉପରେ କ୍ଲିକ୍ କରିଦେବେ। ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିବା ଦ୍ୱାରା ଆପଣମାନେ ଦେଖିପାରିବେ ନେକ୍ସଟ ଷ୍ଟେପ୍କୁ ରିଡାଇରେକ୍ଟ ହେବ। ନେକ୍ସଟ ଷ୍ଟେପ୍ ରିଡାଇରେକ୍ଟ ହେବା ପରେ ଆପଣମାନଙ୍କ ସାମ୍ନାରେ ଏହିପରି ଭାବରେ ଆସିବ। ଆପଣମାନେ ଦେଖିପାରୁଥିବେ online PAN application, token numbers with similar user details are pending, please select one to proceed. Actually ମୁଁ ଏହା ପୂର୍ବରୁ ଆପ୍ଲିକେସନଟି ପ୍ରୋସେସ୍ କରିଥିଲି, ଏହି ଟୋକନ୍ ନମ୍ବରଟି ମୋର ଜେନେରେଟ୍ ହୋଇଥିଲା। ତ ଆପଣମାନେ ଯଦି ନୂଆ କରି ଜେନେରେଟ୍ କରିବେ, ଆପଣମାନଙ୍କ ସାମ୍ନାରେ ଏହିପରି ଏକ ଟୋକନ୍ ନମ୍ବର ଆସିବ। ସେଇ ଟୋକନ୍ ନମ୍ବରଟାକୁ ଆପଣମାନେ ନୋଟ୍ କରିନେବେ। ସେ ଟୋକନ୍ ନମ୍ବର ମାଧ୍ୟମରେ ଆପଣମାନେ ରିଜ୍ୟୁମ୍ ଆପ୍ଲିକେସନ୍ କରିପାରିବେ, ଯାହାକି ମୁଁ ପ୍ରିଭିୟସଲି ଦେଖାଉଥିଲି ନ୍ୟୁ ଆପ୍ଲିକେସନ୍ ପାଖରେ ରିଜ୍ୟୁମ୍ ଆପ୍ଲିକେସନ୍ ଥିଲା। ତ ଏହି ଟୋକନ୍ ନମ୍ବର ମାଧ୍ୟମରେ ଆପଣ ରିଜ୍ୟୁମ୍ ଆପ୍ଲିକେସନ୍ କରିପାରିବେ, ଅର୍ ଏଲ୍ସ ଆପଣ ଏମିତି ଡିଟେଲ୍ସ ଫିଲ୍ କରି ସବମିଟ୍ କରିଲେ ଆପଣମାନଙ୍କୁ ଏହିପରି ଅପସନ୍ ଆସିବ, token numbers with similar user details are pending, please select one to proceed. ଆପଣମାନେ ଏଠାରେ ସିଲେକ୍ଟ କରିବେ। ସିଲେକ୍ଟ କରି ୟୁଜ୍ ଏବଭ୍ ଟୋକନ୍ ଉପରେ କ୍ଲିକ୍ କରିବେ or continue with new token ବି କରିପାରିବେ। ଯଦି ଆପଣଙ୍କର ପ୍ରିଭିୟସଲି କିଛି ଡାଟା ଫିଲ୍ କରିଥିବେ, ତାହା କଟିଯିବ। ୟୁଜ୍ ଏବଭ୍ ଟୋକନ୍ କରିବା ଦ୍ୱାରା ଆପଣମାନେ ଦେଖିପାରିବେ, ଏହିପରି ଭାବରେ ଇଣ୍ଟରଫେସଟି ଆସିବ। Online PAN application form CR, application type form CR, PAN form for correction in PAN data, category individual। ଉପରେ ଟୋକନ୍ ନମ୍ବର ବି ଆସିଯାଇଛି। ତ ଏହିପରି ଭାବରେ ଇଣ୍ଟରଫେସଟି ରହିବ। ଆପଣମାନଙ୍କୁ ଚାରିଟି ଷ୍ଟେପ୍ସ ରହିବ। ଗାଇଡ଼ଲାଇନ୍ସ ଯାହା ନିୟମ ଯାହା ରହିଛି, ଆପଣମାନଙ୍କର ନିୟମ ପ୍ରଥମେ ପଢ଼ି ନେବେ। ଆକ୍ଚୁଆଲି ଏଠାରେ ନିୟମ କ'ଣ ରହିଛି କି ଆପଣମାନଙ୍କର ଯଦି ପାନ୍ କାର୍ଡ଼ ଅନଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରୁଛନ୍ତି, eKYC and e sign କରିପାରିବେ, ଯାହାକି ପେପରଲେସ୍, ଯଦି ଆପଣଙ୍କର ପାନ୍ କାର୍ଡ଼ ଆଧାର କାର୍ଡ଼ ସହିତ ଲିଙ୍କ ରହିଛି ଏବଂ ଆଧାର କାର୍ଡ଼ ମୋବାଇଲ ନମ୍ବର ସହିତ ମଧ୍ୟ ଲିଙ୍କ ହୋଇଥିବା ଦରକାର, ତାହେଲେ ଯାଇ ଆପଣ ପେପରଲେସ୍ କରିପାରିବେ। Or else submit scanned image, second ଅପସନରେ ରହିଛି ଦେଖନ୍ତୁ, submit scanned image through e sign। ତ ଆପଣମାନେ ସବୁ ଡକୁମେଣ୍ଟ ସ୍କାନ୍ କରି ଇ ସାଇନ୍ କରିପାରିବେ ଅନଲାଇନ୍ ମାଧ୍ୟମରେ। ସେକେଣ୍ଡ ଅପସନରେ ଯଦି ଆପଣମାନଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତ ଆପଣମାନେ ସ୍କାନ୍ କରି ଇ ସାଇନ୍ କରିପାରିବେ। ଯଦି ଆପଣମାନଙ୍କର ଏ ଦୁଇଟି ଅପସନ୍ ଭିତରୁ କିଛି ନାହିଁ, ତ ଆପଣମାନେ ଫରୱାର୍ଡ଼ ଆପ୍ଲିକେସନ୍ ଡକୁମେଣ୍ଟସ୍ ଫିଜିକାଲି ବି କରିପାରିବେ, ଲାଷ୍ଟ ଅପସନରେ ରହିଛି। ଓକେ, ନେକ୍ସଟ ଯାହା କ୍ରାଇଟେରିଆ।